ନମସ୍କାର ସାଙ୍ଗମାନେ, ଇନୁ ପାର୍କଟା ତ ଧଳପୁର ବ୍ରିଜ ଟା ଟିକେ ବୁଲି ଯିମା।
ଯିବୁ?
ତୁ ଯିବୁ?
ହଁ, କାଁ ଘରେ ଥା।
ଖରା ହଉଛେ।
ଖରା ହଉଛି, ଖରା ହଉଛି।
ହେଉଛେ, ଖରାରେ ଯିବୁ? ହଉ ତେନେ ଚାଲ। ଆମର ଗାଁ ରାସ୍ତା ଏଟା ଯାଉଛି।
ମୁଁ ଟିକେ ନାଇଁ ଖାଇ, ଖାଇଲେ ଜଣକେ ଆବାଜ କରିବି।
ନାଇଁ ଖାଇ, ଟିକେ ପରେ ଖାଇଲେ କରିବି ପାଟି। ଖାଲ ଢିପ ଦେଇକି ଆମେ ଏଇଟା ଯାଉଛୁ। ରାସ୍ତା ତ ଆମର ଭଲ ନାହିଁ ନା, କାଁ କର। ତାପରେ ମେନ୍ ରୋଡ କୁ ବାହାରିଲେ ତାପରେ ରାସ୍ତା ଭଲ ରାସ୍ତା ଆସବା। ଏଇଟା ହଉଛେ ବେଲପଦର ଗାଁ କେ ଏଇଟା ପହଞ୍ଚିନୁ। ଏତ୍କି ଯାକେ ଆସିଛୁ, ଆହୁରି ବାଟ ଅଛେ। ବେଲପଦର ଗଲା ପରେ ଏଇଟା ଦୁର୍ଗାପୁର ଗାଁ ପଡିଲା। ଗାଁ ଦେଇକି ଫିର ଯାଉଛୁ। ଏଇଟା ହଉଛେ ସାକୁସିଗା ଗାଁ। ରାସ୍ତା ତରା ଏକ ଏକ କେତେ ସୁନ୍ଦର ସୁନ୍ଦର ଗଛ ଲାଗିଛେ, ବହୁତ ସୁନ୍ଦର ଦେଖାଯାଉଛେ। ଏପଟେ ଘର ମାନ ବି ଅଛି। ରାସ୍ତା ଦେଇକି ଯାଉଛୁ। ଏଇଟା ଗୋଟେ ସାକୁସିଙ୍ଗାର ଶିବ ମନ୍ଦିରରେ ପଡୁଛେ। ବହୁତ ସୁନ୍ଦର ହେଇଛି ଜାଗାଟା ବି, ବହୁତ ସୁନ୍ଦର ହେଇଛି। ଗୋଟେ ବନ୍ଧଟେ ବି ଅଛି ପାଖରେ। ଏଇଟା ଚାରିତଳ ଭଲ ଦିଶୁଛି ଗଲା। ଇନୁ ଆର୍ କମ ବାଟ ରହିଲା। ଏଇଟା ଗୋଟେ ଛୋଟିଆ ବ୍ରିଜ ଟେ ପଡୁଛେ। ଆଗରେ ଚଉଡ଼ା ରାସ୍ତା ହେଇଛେ ବି। ଏଇଟା ଖରସୁଙ୍କୁଲ ରାସ୍ତାଟା, ଖରସୁଙ୍କୁଲ ହେଟା ଗଲା ଗାଡିଟା। ଏଇଟା ଆମେ ଆସିନୁ ଇଆଡୁ ସାକୁସିଙ୍ଗା ଆଡୁ। ଏଇଟା ଫିର ଇଆଡେ ହେଲା ଏଟା ବ୍ରିଜ କ ରାସ୍ତା, ସିଧା ବ୍ରିଜ କ ପଡିଛେ ରାସ୍ତାଟା। ଘର ଘୁରା ମାନେ ଅଛେ ଦି। ଆମେ ଚାଲନୁ। ଆଉ ବ୍ରିଜ କ 100 ମିଟର ଟିକେ ଆସିଛୁ, ଆହୁରି ଆଗକୁ ଅଛି ତାଲି। ଆଗକୁ ଏଇଟା ବ୍ରିଜ ଟା ଦିଶୁଛେ। ଗାଡି ଗୁଡା ବି ଯାଉଛେ, ସିଆଡୁ ଫିର ଆସୁଛେ। ଏଇଟା ବ୍ରିଜ ଟା ଆରମ୍ଭ ହେଲା। ତଳ ପଟୁ ଗଲା, ଉପରକେ ଆଇବା ରାସ୍ତା ଅଛି। ଲୋକମାନେ ବି ଆସୁଛନ୍। ତଳ ହାଡୁ ଧଳପୁର ଆଡୁ ହେଟା ଆସିଲା ବେଳକୁ ରାସ୍ତାଟା ଆସିଛେ ଆରକ। ଏଟା ବ୍ରିଜ ତଳ ପଟେ ରାସ୍ତାଟା ଯାଇଛେ ଏନ୍ତା କି ଫିର ଏଇଟା ଆର ଲମ୍ବିଛେ। ଏଟା ବ୍ରିଜ ଉପରକେ ଆଇବା ଏଟା ଆସୁଛେ ଗାଡି ମାନେ ଆଡେ। ଫିର ବ୍ରିଜ ଟା ପୁରା ଲମ୍ବିଛେ, ଏଟା ସିଧା ଆଠମଲ୍ଲିକ ଯାକେ। କେତେ ଖରା ହଉଛେ ଗଲା, ଟିକେ ଛାଇ ତଲକ ଯିମା। ଖରା ହଉଛେ ଝିଅ? ବ୍ରିଜ ଟା ବହୁତ ଲମ୍ବା ପଡିଛେ। ଏଟା ଓଡ଼ିଶାରୁ ଆମର ବଡ ବ୍ରିଜ ଟା। ଏତ୍କି ଲମ୍ବା ଟିକେ କେନ୍ ବ୍ରିଜ ରେ ବି ନାଇଁ। ଏଇ ବ୍ରିଜ ଟା ବେଶୀ ଲମ୍ବା ହେଇଛେ। ଆଗକୁ ଆଗକୁ ଚାଲୁ ଚାଲିଛି। ଏଠି ଗାଡି ମାନ ବି ହେଟା ତଲରୁ ଆସୁଛେ, ସବୁ ଯାଉଛି ଧଳପୁର ଆଡେ ହେଟା ଯାଉଛି। ବହୁତ ସୁନ୍ଦର ଦେଖା ଯାଉଛି ଆଡେ ନା। ଖରସୁଙ୍କୁଲ ଯିବା ଗାଁଟା ପଡିଛେ। ଇଆଡେ ଫିର ବ୍ରିଜ କୁ ଆଇବା ରାସ୍ତାଟା ଆସିଛି। ତଲକ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି ନାଇଁ? ସୁନ୍ଦର ଦେଖାଯାଉଛି। ପାଣି ଗଲା ଯାହା ଯାହା ବର୍ଷା ଯେନ୍ ହେଇଛେ, ପାଣି ମାନ ହେଇଯାଇଛେ। ନଦୀଟା ଫୁଲ ଦିଶୁଛି। ଫୁଲ ଗଛ ମାନ ଅଛେ କେତେ। ହେଇଟା ହେଲା ଆଠମଲ୍ଲିକ ବ୍ରିଜ ସରିଲେ ଆଠମଲ୍ଲିକ। ତାପରେ ହେପଟ ସାଇଡ ଟା ଦେଖାଉଛେ। ହେପଟେ ହେଲା କେତେ ଗଛ ଖୁଟ ଖେତ ଖୁତା ଅଛି ମାନେ ଭଲ ଦିଶୁଛେ। ସେପଟ ସାଇଡ ର ନଦୀ ସେଟା ଯାଇଛେ ଆଡକେ। ଆଡେ ପାହାଡ ମାନ ଅଛି ବି, ଭଲ ଦେଖା ଯାଉଛି। ନଦୀ ପଟେ ଗଛ ମାନେ ଲାଗିଛେ। ସେଟା ହେଲା ପଡିଆ ମାନେ କାଣା କାଣା ଯେ ରୁଇଛନ୍। କେତେ ଏରିଆରୁ ପୁରା ରୁଆ ହେଇଛେ। ହଁ, ବାଇଗଣ ବଗିଚା ସେଇଟା ଏତେ ହେଇଛେ। କେତେ ବାଇଗଣ ଫଳିଲାନ। କେତେ କେତେ ଏରିଆରୁ ଏଟା ନଦୀ ସେପଟେ ନାଇଁ ସବୁ ଚାଷ ମାନ କରୁଛନ୍। ସେଠି ଘର ମାନ ବି ରହିଛି କେତନି କେତେ। ବଗିଚା କରିଛନ୍ ତ ଯୁଗବାଜୁରୁରା ସେଥିରୁ ଘର ମାନ ବନେଇଛନ୍। ଆର୍ ନଦୀ ପାଖେ ନଦୀ ଦେଖାଯାଉଛି। ସିଆଡେ ହେଲା ଖରସୁକୁଲ ଗାଁ ଟା ସିଆଡେ ରହିଲା। ଇନୁ 1 କିଲୋମିଟର ଗଲେ ବ୍ରିଜ ଟା ସରୁଛେ। ତାରପରେ ଫିର ଆଠମଲ୍ଲିକ ଗାଁ ଟା ଦେଖାଯାଉଛି। ଏଦି ଦେଖେ ବଗିଚା ମାନ ହେଇଛେ ରେ ନାଇଁ, ବାଇଗଣ ଗଛ ମାନ ହାକ ନଦୀ ପାଖରେ ତ ହେଇଛେ।
ହେନେ ଯୁଗ ବାଜୁରୁ ଗଲା ଅଛନ୍ତି, ବାଇଗଣ ମାନେ ତୁଲୁଛନ୍।
ଯେନ୍ ଯେନ୍ ଗଛ ଗୋଟେ ଲାଗିଛେ ହେଲା, ସେମିତି ଧୀରେ ହାତ ଲମ୍ବେଇ ଦେଖ ହେଲା, କ୍ୟାମେରା ଦେଖ। ଯେନ୍ ଯେନ୍ ଗଛ ଗୋଟେ ଲାଗିଛେ ଆଉ ସେ ଗଛ ଗୋଟେ ମନେ ଦେଖେବି। ଖରା ହଉଛେ ବି ହେଲା, ଆଉ ଖରା ବି ହଉଛେ।
ଫେରିକି ଏଟା ଗୋଟେ ଗଛ ତଲେ ବସିଛୁ, ଖରା ହଉଛେ ଯେ ମନ୍ଦିର ପାଖରେ ଏଟା ବସିଛୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।